କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଆଗାମୀ ଦିନରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ତତ୍ପରତା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ଦିନ ବାମରା ବ୍ଲକ ରଙ୍ଗିଆ ଟିକିରା ପଞ୍ଚାୟତରେ ଭିତ୍ତିପ୍ରସ୍ତର ଉଦ୍ଘାଟନ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରଙ୍ଗିଆ ଟିକିରା ପଞ୍ଚାୟତ ବିଜେଡି ସଭାପତି ଶ୍ୟାମସୁନ୍ଦର ଧରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକଙ୍କର ପ୍ରଥମ ଗସ୍ତକୁ ଦୃଷ୍ଟିରେ ରଖି ନୃତ୍ୟ ଗୀତ ପରିବେଷଣ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କହପାଣିରେ ନିର୍ମାଣ ହୋଇଥିବା କମ୍ୟୁନିଟି ସେଣ୍ଟର ଉଦ୍ଘାଟନ କରିବା ସହ ବିଧାୟକ କିଶୋର ଚନ୍ଦ୍ର ନାୟକ ରଙ୍ଗିଆ ଟିକିରା ଗ୍ରାମରେ ହେବାକୁ ଥିବା ଯାଦବ ଭବନର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ବାରଣାବାସ ପୂର୍ତ୍ତି, ସିମନ ସାମାଦ, ରାମଚନ୍ଦ୍ର ଧର, ବୈକୁଣ୍ଠ ମାଝୀ, ପ୍ରଫୁଲ୍ଲ ଜୟପୁରିଆ ସମେତ କଂଗ୍ରେସ ଓ ବିଜେପି ଦଳ ଛାଡ଼ି ବିଜେଡିରେ ମିଶିଥିବା କର୍ମୀମାନଙ୍କୁ ବିଧାୟକ ସ୍ୱାଗତ ଜଣାଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ତ୍ରିବେଣୀ ଖର୍ସେଲ, ଜଗଦୀଶ କିଷାନ, କଣ୍ଟୁଚରଣ ଟପ୍ପୋ, ନରୋତ୍ତମ କମାର, ବିଜୟ ମାଝୀ, ରାଜୁ ନିଖଣ୍ଡିଆ ପ୍ରମୁଖ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।